ପ୍ରାଇଭେଟ ମେଡିକାଲରେ ବି ନେଇଥିଲୁ, ଗଭର୍ଣ୍ଣମେଣ୍ଟ ମେଡିକାଲ ବି ନେଇଥିଲୁ। ତାପରେ ସେଇଠି ନାଇଁ, ଏଇଟା କ'ଣ ନେଇକି ଆସିଛ, ଏଇଟା କିଛି ନାହିଁ, ପଇସା ସରାଇଲେ ମଧ୍ୟ କିଛି ଲାଭ ନାହିଁ, ପୁରା କିଛି ନାହିଁ, ଆକୁ ନେଇଯାଆନ୍ତୁ ବୋଲିକି ରିଟର୍ନ କରିଦେଲେ।
और शरीर में ऐसा कोई भी जगह बाकी नहीं था।
ଆଉ ବର୍ତ୍ତମାନ ତାଙ୍କର ଶରୀର ନୂତନ ହେଇକି ଗଠନ ହେଇସାରିଅଛି।
और अभी और उनका शरीर नए सिरे से बन के तैयार हो चुका है।
ସୁଯୋଗ ଦେଲେ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆଜି ଆମମାନଙ୍କ ପାଇଁ ଏକ ମହାନ ଦିନ ଅଟେ, କାରଣ ଆମେ ଯାହାକୁ ଅନେକ ଲୋକ ୟୁଟ୍ୟୁବରେ ଦେଖିଥିଲୁ ଏପରି ଏକ ଅବସ୍ଥାରେ, ସେତେବେଳେ ଡକ୍ଟର ମଧ୍ୟ ତାଙ୍କୁ କହିଦେଇଥିଲେ, ମାନେ ବଞ୍ଚିବା ବହୁତ କଷ୍ଟକର ଅଟେ। ଆଉ ସେଇ ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସରେ ଅଣା ହେଇଥିଲା। ପୁଣି ଆଶା ନଥିଲେ ସୁଦ୍ଧା ସେମାନେ ଏକ ବିଶ୍ୱାସରେ ସେମାନେ ଆସିଥିଲେ। ଆଉ ତାଙ୍କ ପାଇଁ ଆମେ ଯେତେବେଳେ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଆମକୁ ସୁଯୋଗ ଦେଲେ ଆଉ ପ୍ରଭୁଙ୍କ ଅନୁଗ୍ରହରେ ସୁସ୍ଥତା ହେଲେ। ଆଉ ଆଜି ଆପଣଙ୍କ ସମ୍ମୁଖରେ ସେ ଅଛନ୍ତି। କେମିତି ଭାବରେ ତାଙ୍କର ପରିସ୍ଥିତି ରହିଥିଲା, ଏପରି ପରିସ୍ଥିତି ମଧ୍ୟରେ ପ୍ରଭୁ ତାଙ୍କୁ ଅତି ଆଶ୍ଚର୍ଯ୍ୟ ପ୍ରକାରେ ସୁସ୍ଥତା ଦେଲେ। ନିଶ୍ଚିତ ଭାବରେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଉ ଆଜି ତାଙ୍କ ପାଇଁ ହଜାର ହଜାର ଲୋକ ମଧ୍ୟ ଧନ୍ୟବାଦ ଦିଅନ୍ତି ଯେ ପ୍ରଭୁ ଏପରି ଆଶ୍ଚର୍ଯ୍ୟ କର୍ମ କଲେ, ତାହା ସମସ୍ତଙ୍କୁ ଚକିତ କଲା ଆଉ ଅନେକଙ୍କୁ ପ୍ରଭୁଙ୍କୁ ଗ୍ରହଣ କରିବା ପାଇଁ, ପ୍ରଭୁଙ୍କର ମହିମା କରିବା ପାଇଁ ନିଶ୍ଚିତ ଭାବରେ କେବଳ ତାଙ୍କ ପରିବାର ନୁହେଁ, ସମସ୍ତଙ୍କ ଜୀବନରେ କାର୍ଯ୍ୟ ହେଲା। ସେ ଯାହା ବି ହଉ, ଆସନ୍ତୁ ଆମେ ଏ ବିଷୟକୁ ନେଇ ଆମେ କିଛି ବିଷୟ ଶୁଣିବା। ଆଉ ଆପଣ କୋଉଠୁ ଆସିଛନ୍ତି ଭାଇ?
200 ଟଙ୍କା।
ସୋନ।
5 କିଲୋ।
5 କିଲୋମିଟର, କୋରାପୁଟ ଡିଷ୍ଟ୍ରିକ୍ଟ।
ହଁ।
ଯେତେବେଳେ ମଉସାଙ୍କୁ ଆପଣ ନେଇକି ଆସିଲେ, ମାନେ ଆପଣ କେମିତି ଜାଣିଲେ ଆଉ କାହା ଦ୍ୱାରା ଶୁଣିଲେ?
ଆମେ ଜାଣିବାଟା ସେ ଜଣେ ଆମ ଭାଇନା ଅଛି, ତାଙ୍କୁ କହିଥିଲେ। ସାରୋନ ପ୍ରେୟାର ଟାୱାର ଜୟପୁରରେ ପ୍ରେୟର ଅଛି, ସେଟାକୁ କହିଥିଲେ।
ହେଲେ ଏମିତି ପରିସ୍ଥିତିରେ ବିଶ୍ୱାସ ହବା ବହୁତ କଷ୍ଟ। ଏମିତି ଆପଣଙ୍କୁ ବିଶ୍ୱାସ କେମିତି ହେଲା ଯେ ଆପଣ ଆମ୍ବୁଲାନ୍ସରେ ତାଙ୍କୁ ଯୋଉ ପରିସ୍ଥିତିରେ ଆପଣ ନେଇକି ଆସିଲେ, ମାନେ କଣ ଚିନ୍ତା କଲେ ଆଉ ନେଇକି ଆସିଲେ?
ସେଇଟା ଆମେ ଜାଣିପାରୁନୁ ସାର୍, ସେଇଟା ପ୍ରଭୁ କରାଉଥିଲେ। ଷ୍ଟାର୍ଟିଂରେ ନେଇକି ୟାଙ୍କୁ ମେଡିକାଲ ନିଆ ହେଲା ଜଗଦଲପୁର। ଜଗଦଲପୁର ନିଆ ହେଲା, ଜଗଦଲପୁର ଟୁ କୋରାପୁଟ ନିଆ ହେଲା। ସେଇଟା ବି ମୁଁ ଆଗା ନେଉଥିଲି, ମୁଁ ନିଜେ ଜାଣିପାରୁନଥିଲି କି କୋଉଠି ନେଉଛି, କ'ଣ କାହା ସାଙ୍ଗରେ କଥା ହଉଛି କ'ଣ, ସେଇଟା ମୁଁ ବି ନିଜେ ଜାଣିପାରୁନଥିଲି। ଏ ଗାଡ଼ି ଫାଡ଼ି ମିଶା କୋଉ କୋଉଠିରେ ଆରେଞ୍ଜ ହେଇଯାଉଥିଲା ଅଟୋମେଟିକ୍। ଜଗଦଲପୁରରୁ କୋରାପୁଟ ନେଲୁ, ତାପରେ କୋରାପୁଟରୁ ରେଫର କଲେ ବିଶାଖାପାଟଣାମ। ବିଶାଖାପାଟଣାମ ବି ଦୁଇ ତିନିଟା ମେଡିକାଲରେ ନେଲୁ, ତାପରେ ପ୍ରାଇଭେଟ ମେଡିକାଲରେ ବି ନେଇଥିଲୁ, ଗଭର୍ଣ୍ଣମେଣ୍ଟ ମେଡିକାଲ ବି ନେଇଥିଲୁ। ତାପରେ ସେଇଠି ନାଇଁ, ଏଇଟା କ'ଣ ନେଇକି ଆସିଛ, ଏଇଟା କିଛି ନାହିଁ, ପଇସା ସରାଇଲେ ମଧ୍ୟ କିଛି ଲାଭ ନାହିଁ, ପୁରା କିଛି ନାହିଁ, ଆକୁ ନେଇଯାଆନ୍ତୁ ବୋଲିକି ରିଟର୍ନ କରିଦେଲେ।
ଡକ୍ଟର ବି କହିଦେଲେ ଆଉ ଯାହାକି ହେଇପାରିବ ନାହିଁ। ଏମିତି ପରିସ୍ଥିତିରେ ଯୋଉ ସମୟରେ ପ୍ରକୃତରେ ଆପଣ ସାରନ ପ୍ରେୟାର ଟାୱାରରେ ଆଣିଥିଲେ, ଆଉ ସେଇ ସମୟରେ ପେସେଣ୍ଟକୁ ଦେଖିଲେ ତ କେହି ବି କହିବେ ନାହିଁ ଯେ ସେ ବଞ୍ଚିବେ।
ନା ସାର୍।
ଆଚ୍ଛା ମଉସା, ସେତେବେଳେ ଆପଣଙ୍କୁ କଣ ଲାଗୁଥିଲା? ସେମିତି ମାନେ ଦୁର୍ବଳ କଣ ଅନୁଭବ କରୁଥିଲେ, କଣ ଲାଗୁଥିଲା, କଣ ହଉଥିଲା?
ସେଟା କିଛି ନା।
ଆଚ୍ଛା, କିଛି ସେ ଜାଣି ହଁ, ସେ କହୁଛନ୍ତି ମାନେ ସେ
କିଛି ଜାଣିପାରୁନଥିଲେ ସାର୍। 15 ଦିନ ଖଣ୍ଡେ ହେଲା କିଛି ବି ପାଣି ବି ପିଉନଥିଲେ।
ପାଣି ବି ପିଇନାହାନ୍ତି।
ହଁ, ଭୋକରେ ଏକା ଥିଲେ, କିଛି ଖାଇନଥିଲେ, କିଛି ନାହିଁ।
ହେଲେ ଏଇ ଯୋଉ ଦେହରୁ ଯୋଉ ଚମଡା ବାହାରୁଥିଲା, ଟୋଟାଲି ପାଦରୁ ନେଇକି ମୁଣ୍ଡ ଯାଏ, ସେତେବେଳେ ବ୍ଲଡ ବି ବାହାରୁଥିଲା?
ହଁ, ବ୍ଲଡ ବି ଟିକେ ଟିକେ ବାହାରି ଯାଇଥିଲା, ସବୁ ଫାଟି ଯାଇଥିଲା ସାର୍, ଫାଟି ଯାଉଥିଲା। ସବୁଆଡେ ଦେହ ପୁରା, କୋଉ ଜାଗା ନାହିଁ ଖାଲି ଯେ, ସବୁ ଫାଟି ଯାଉଥିଲା ଆଉ ତାହିଁରେ ବ୍ଲଡ ବି ବାହାରୁଥିଲା।
ମୋର ମନେ ଅଛି, ଯେତେବେଳେ ମୁଁ ଛୁଇଁକି ପ୍ରେୟାର କରୁଥିଲି ବା ବୋଧେ ମୁଁ ତେଲ ଲଗେଇ ଦେଇଥିବି କି, ସେ ସମୟରେ ମୋର ହାତରେ ଚମଡା ସହିତ ବ୍ଲଡ ଥିଲା। ମାନେ ମୋର ହାତ ଭର୍ତ୍ତି ଥିଲା।
ହଁ, ବାହାରୁଥିଲା।
ଆଉ ସେ ସମୟରେ ମୋର ଖାଲି ଗୋଟେ ପ୍ରାର୍ଥନା ଥିଲା କି ପ୍ରଭୁ ତାଙ୍କୁ ଯେମିତି ହେଲେ ସୁସ୍ଥତା ଦିଅନ୍ତୁ। ଆଉ ନିଶ୍ଚିତ ଭାବରେ ପ୍ରଭୁ ସୁସ୍ଥତା ଦେଲେ, ପ୍ରଭୁଙ୍କର ଅନୁଗ୍ରହ ଅଟେ।
ସବୁଠୁ ବଡ଼ ଆଶ୍ଚର୍ଯ୍ୟ ବିଷୟ, ପ୍ରଭୁଙ୍କ ଅନୁଗ୍ରହ ନହେଲେ କିଛି ବି ହବ ନାହିଁ। ଆଉ ଆପଣ ଜୀବନ୍ତ ଅବସ୍ଥାରେ ଆପଣ ପାରିବାରିକ ଲୋକଙ୍କୁ ଆପଣ ପାଇପାରିଲେ, ଆଉ ଏ ବିଷୟକୁ ନେଇ ଆପଣ କଣ କହିବା ପାଇଁ ଚାହୁଁଛନ୍ତି? ମାନେ ଆପଣଙ୍କ ମନରେ ଯେତେବେଳେ ତାଙ୍କ ସୁସ୍ଥତାକୁ ଦେଖିକି ଅନେକ ପରିବାର ଲୋକ ଖୁସି ହେଇଥିବେ, ଆନନ୍ଦିତ ହେଇଥିବେ, କଣ କହିଲେ? ସମସ୍ତଙ୍କ ମନ କଥା ଟିକେ କୁହନ୍ତୁ।
ମୋ ଜୀବନରେ ତ ବହୁତ ଏମିତି ସାର୍, ମୁଁ ଏବେ ଆଶ୍ଚର୍ଯ୍ୟ ବୋଲେ ମୁଁ ଟିକେ କନଫ୍ୟୁଜ ହେଇଯାଉଛି ସାର୍, କହିପାରୁନି।
ଠିକ ଅଛି, କିଛି ଅସୁବିଧା ନାହିଁ।
ବୋଲେ ସେଟା କିଛି ଇଏ ନଥିଲା ସାର୍, ସେଟା ପ୍ରଭୁ ଆଗ ଇଏ କଲେ।
ପାରିବାରିକ ଲୋକ କଣ କହିଲେ ଯେତେବେଳେ ଏ ଆଶ୍ଚର୍ଯ୍ୟ କର୍ମ ହେଲା? ମାନେ ଯେତେବେଳେ କି ସେ ପରିବର୍ତ୍ତନ ହେଲେ, ପାରିବାରିକ ଲୋକ କଣ କହିଲେ? ଏମିତି ହେବ ବୋଲି ଭାବିଥିଲୁ କି ନଥିଲୁ କି କଣ କହିଲେ?
ନାଇଁ, ସବୁ ସେମିତି ଆଗ କହୁଥିଲେ ସାର୍, ଏମିତି ବଞ୍ଚିବ କି ବୋଲିକିରି କିଏ ବି ଭାବି ନଥିଲେ ସେମିତି।
ଆଚ୍ଛା, ଆଉ ଗାଁ ଲୋକ?
ଗାଁ ଲୋକ ଆମ ସବୁ ସେଇ ଗାଁ ସବୁ ଲୋକ, ଏରିଆ ସାରା ଲୋକ ସେମିତି ଆଗ କହୁଥିଲେ।
ଏରିଆ ସାରା। କାହିଁକି ତାଙ୍କର ଯୋଉ ଆମ୍ବୁଲାନ୍ସରେ ଅଣା ହେଇଥିଲା।
अलग दिख रहे थे। एम्बुलेंस में उनको लाया गया था।
ବାହାରେ ମେଡିକାଲକୁ ସେ ଯାଇଥିଲେ।
और बाहर अस्पताल में वो गए थे।
ଆଉ ଡକ୍ଟର କହିଲେ, ତୁମେ କୌଣସି ରୂପରେ ବଞ୍ଚିବ ନାହିଁ।
और डॉक्टर ने कहा कि तुम किसी भी हालत में नहीं बचोगे।
ଆଉ ଠିକ ତାପରେ ସେମାନେ ସାରୋନ ପ୍ରେୟର ଟାୱାରର ଆଡ୍ରେସ ପାଇଲେ।
और ठीक उसके बाद वे शारोन प्रेयर टावर के और पते को पाए।
ଆଉ ଏଇଟା ହଉଛି ତାଙ୍କର ପୁରୁଣା ଫଟୋ।
और ये तस्वीर जो है, उनकी पुरानी तस्वीर है।
ଆଉ ଏଇ ଯୋଉ ପୁରୁଣା ଫଟୋରେ
ये पुरानी तस्वीर में
ତାଙ୍କର ଦେହରେ କିଛି ବି ଜାଗା ବାକି ନଥିଲା।
उनके और शरीर में ऐसा कोई भी जगह बाकी नहीं था।
ଆଉ ବର୍ତ୍ତମାନ ତାଙ୍କର ଶରୀର ନୂତନ ହେଇକି ଗଠନ ହେଇସାରିଅଛି।
और अभी और उनका शरीर नए सिरे से बन के तैयार हो चुका है।
ନିଶ୍ଚିତ ଭାବରେ ପ୍ରଭୁ ସୁସ୍ଥତା ଦେଲେ ଆମେ ମାଧ୍ୟମ ହେଇପାରିବୁ, କିନ୍ତୁ ଆପଣଙ୍କର ଯୋଉ ଆଶା ଓ ବିଶ୍ୱାସ ରହିଥିଲା, ତା ସହିତ ଆସିବା ବିଷୟ ଆମେ ଯୋଉ ଡେଡିକେଟେଡ ଦେଖୁଛୁ, ଆଜି ମଧ୍ୟ ଏମିତି ଗୋଟେ ସପ୍ତାହ ନାହିଁ ଯୋଉ ସପ୍ତାହ କି ଆମେ ତାଙ୍କୁ ଦେଖିନୁ। ଯାହାକି ହେଇପାରେ ସେ ଜାଗାରେ ହଜାର ହଜାର ଲୋକ ରହୁଛନ୍ତି, କିନ୍ତୁ ମୁଁ ପ୍ରତ୍ୟେକ ସପ୍ତାହରେ ତାଙ୍କୁ ଦେଖେ। ଆଉ ସେଇଟା ମତେ ଲାଗେ ଯାହା ହଉ, ଗୋଟେ ବ୍ୟକ୍ତି ସୁସ୍ଥତା ପାଇଲା ପରେ ମଧ୍ୟ ଭୁଲି ନାହାନ୍ତି। ଅନେକ ଲୋକ ସୁସ୍ଥତା ପାଇଲା ପରେ ଭୁଲି ଯାଆନ୍ତି। ଆଉ ମତେ ଭୁଲିବା ବିଷୟ ଏଇଠି ନୁହେଁ, ପ୍ରଭୁଙ୍କୁ ଭୁଲି ଯାଆନ୍ତି, ଆତ୍ମିକ ଜୀବନରୁ ଦୂରେଇ ଦୂରେଇ ଯାଆନ୍ତି। କିନ୍ତୁ ତାଙ୍କ ଜୀବନରେ ଏମିତି ବିଷୟ କିଛି ହେଇନାହିଁ। ଡେଡିକେଟେଡର ସହିତ ସେ ଆଗକୁ ବଢୁଛନ୍ତି, ସମର୍ପଣ ହେଇଛନ୍ତି। ତାକୁ ପ୍ରଭୁଙ୍କୁ ମହିମା ଦେବା ବିଷୟ ତାକୁ